ଦୟାମୟ ସାଗର ଅନନ୍ତପୁର ଅଲେଖ ବ୍ରହ୍ମାଣ୍ଡ ରୂପ ଚିତ୍ରପଟ ଦେଖ। ଗୋବିନ୍ଦ ଦାସ ଚରଣ ପାଦ ଧ୍ୟାନ କରିଛନ୍ତି ଅପୂର୍ବ ସମାନ ମହାଜ୍ୟୋତି। ଲାଗିଅଛି ମନ ଦୟା କର ଧର୍ମ ଚିତେ ଜ୍ଞାନ କର ମନ ଭିତରେ। ଆନନ୍ଦ ରୂପରେ ହରି ଚନ୍ଦ୍ରମା ଲାଗିଅଛି ଲୟ କୀର୍ତ୍ତିର ମାନ। ସକଳ ମହିମା ଜାତ କରି ଆନନ୍ଦରେ ହରି ହରି। ଏହି ପରୀକ୍ଷା ଚାଲିଅଛି ସଂସାର ପୃଥିବୀ। ଏ ମାୟା ଗୃହ ଜଞ୍ଜାଳ ସକଳ ଲାଗିଛି ମୂଲ। ମାୟା ଜଞ୍ଜାଳରେ ପଡ଼ି ମନୁଷ୍ୟ ଡାକନ୍ତି ହରି। ଏହି ଦୁଃଖ ପସରା ନ ଜାଣିବା କେହି। ଆନନ୍ଦ ରୂପରେ ମହିମା ଜାତ କରିଛନ୍ତି ଭାବ ଚକ୍ରଧର। ଶୂନ୍ୟ ବିହାରୀ ରୂପରେଖ ନାହିଁ କିଛି। ଅଜର ଅମର ବାନା ବହି ଶକ୍ତି ମୂଳ ଜାତ ଆତ୍ମା କହି। ଅନନ୍ତ ଭିତରେ ମହିମା ରଖି ସୂର୍ଯ୍ୟ ଚନ୍ଦ୍ର ଦିବାକର ନୀତି। ଜଲୁଛି ପୃଥିବୀ ଜ୍ଞାନ ମଧ୍ୟେ ଆନନ୍ଦ ରୂପରେ ଲାଗିଛି ଅନ୍ତେ। ସତ ଶାନ୍ତି ଦୟା କ୍ଷମା କରି ଆନନ୍ଦ ରୂପେ କର ଏ ବିଚାରୀ। ଶୂନ୍ୟ ବିହାରୀ ସକଳ ମହିମା ଜ୍ୟୋତି। ପୁରୀ ଅଛି ବାନା ସକଳ ମହିମା ଜ୍ଞାନକୁ କରିବ ସିନା। ଜ୍ଞାନ ଅଟେ ବଡ଼ ସଂସାରରେ ସାର ଲାଗିଅଛି ମନ ଭିତରେ। ଆନନ୍ଦ ରୂପରେ ଜ୍ଞାନ କରିଲେ ପାଇବ ସକଳ ସୃଷ୍ଟି। ଜ୍ଞାନ ମଧ୍ୟକୁ କର ଉତ୍ପତ୍ତି। ବେଦ ବ୍ରହ୍ମାଜାତ ସୃଷ୍ଟି। ମହିମାଙ୍କର ଗୁଣ ଉତ୍ପତ୍ତି ଭାବନା କରି ସିନା। ଲାଗିଛି ଲୟ ମହିମା ବାନା କୀର୍ତ୍ତି କରିବ ସକଳ ସିନା। ଦୟାମୟ ଧର୍ମ ରଖି ଆବରି ଅନନ୍ତପୁରେ ଯାତନା ହରି। ସ୍ୱର୍ଗ ଭୁବନ ଜାତ କରି ମହିମା କୀର୍ତ୍ତି ହେ ଗୁରୁ ବ୍ରହ୍ମାଣ୍ଡ ଜ୍ୟୋତି। ଆନନ୍ଦ ଶିକ୍ଷା ଦିଅ ଗୁରୁଦାନ ଲାଗିଅଛି ବ୍ରହ୍ମା ଲୟ ବିଧାନ। ସ୍ୱର୍ଗ ଭୁବନରେ ଜାତ କରି ମଞ୍ଚରେ ମହିମା ଲୟ କରି ହରିଙ୍କ ଚରଣ ଗୁଣ କୀର୍ତ୍ତି ଲଗାଇବ ଲୟ ମଧ୍ୟେ ଆସି। ଜଗତ ଠାକୁର ଅନନ୍ତ ଭିତର ଉତ୍ପତ୍ତି କରିଲ ନାମ ମାୟାପୁର। ସଂସାରରେ ସାର ଅଟେ ବିଚାରୀ ମନ ମହିମା ଲୟ କୀର୍ତ୍ତି ସେହି। ଜଗତର ସ୍ୱାମୀ ଦେବ ଉତ୍ପତ୍ତି ଅନନ୍ତ ଭିତରେ ମହିମା ଶକ୍ତି ଜ୍ୟୋତି ଏ ବ୍ରହ୍ମାଣ୍ଡ କର ଜ୍ଞାନ ଲାଗିଅଛି ଲୟ କୀର୍ତ୍ତି ମାନ। ସକଳ ଅନୁମତି ଗୁରୁ ଆଜ୍ଞା ବେଦ କର ସୃଷ୍ଟି। ଚରଣ ବୁଝାଇ ମନ ମହିମା ଲାଗିଅଛି ଗୁଣ କରିଣ ସିନା। କୀର୍ତ୍ତିର ବଚନ କରି ଆବରି ଆନନ୍ଦରେ ମାୟା କର ହରି। ଜଗତ ଠାକୁର ଜୀବନ ମାୟା ଲୟ କର ମହିମାଙ୍କ ଏକା। ଆତ୍ମା ଯୋଗ ଆତ୍ମା ଆଣି ସୁର କର ହେତୁ ଜ୍ଞାନକୁ ଘେନି ଲୟ କର ଚିତେ ମହିମା ମୁନି। ଆନନ୍ଦ ମହିମା ଜ୍ୟୋତି ବ୍ରହ୍ମା ସକଳ ମହିମା କର ଯାତନା। ଲାଗିଅଛି ମନ ମହି ଏ ଜ୍ଞାନକୁ କର ଆନନ୍ଦରେ ସେହି। ଭଜନ କୀର୍ତ୍ତନ କରି ଜୀବନ ଆନନ୍ଦେ ରଖିବ ମନ ସଜାଇଣ। ଜ୍ଞାନକୁ ବିଚାର ଆନନ୍ଦ କରି ଏହି ରୂପଚନ୍ଦ୍ର କର ଆବରି। ସକଳ ମହିମା ଜାତ ଏ କୀର୍ତ୍ତି ଭୁବନ ସୃଷ୍ଟି ଲଗାଇବ ନୀତି। ଲୟ ଶାସନ କରି ଆନନ୍ଦ ଜ୍ଞାନକୁ ବେଦ କୃପା କର। ଆନନ୍ଦ ଭିତରେ ମୟ ସଂସାର ଲାଗିଅଛି ମନ ଦେଇ କର୍ଣ୍ଣ ଶୁଣ ଏହି ଜ୍ଞାନର ବାରତା। କର୍ଣ୍ଣ ବେଦ ଶୁଣି ଆନନ୍ଦରେ ଘେନି ରୂପ ଚନ୍ଦ୍ରମା ଭୁବନ ଏକା ବହିଛନ୍ତି ହେ ସାରା ଜୀବନ ପୃଥିବୀ ଲେଖା। ଜଗତ ଯାତନା କରିବେ ମହିମା ସ୍ୱର୍ଗ ଭୁବନକୁ ଆଣି। ଲୟ କର ଚିତେ ମହିମାଙ୍କ ପାଦେ ବୟର ଶକ୍ତିକୁ ଘେନି। ଏମନ୍ତ ଯାତନା ଲାଗିଅଛି ସିନା କୃପା କର ଏହି। ସକଳ ଆନନ୍ଦେ ରୂପ ନାରାୟଣ ଚିତ୍ତ ଗୋବିନ୍ଦକୁ ଘେନି। ପଦ୍ମ ଏ ପୁରାଣ ଲେଖିବେ ଆସନ ଚରିତ୍ର ଯେ ଗୁଣ ସୃଷ୍ଟି। ଜଣାଣ କରିବ ନାରାୟଣ ରୂପ ବିଆଣ କର ଉତ୍ପତ୍ତି। ବେଦ ଏ ସଂସାର ଲାଗିଅଛି ପୁର ଲୟର ମହିମା ଗୋଟି। ସାଗର ସଂସାର ଲାଗି ମାୟାପୁର ଅନନ୍ତ ଭୁବନ ନୀତି। ହେଲାଣି ଉତ୍ପତ୍ତି ଏ ମାୟାର ଶକ୍ତି ବଢ଼ାଇ ରମଣ ମାନ। ଜ୍ଞାନକୁ ଚରିତ୍ର କର ଗୁଣ ଧର୍ମ ଲାଗିଅଛି ମନ ମାୟା। ଏହି ଜ୍ଞାନ ରୂପେ ଆନନ୍ଦରେ ପୁରେ ଶକ୍ତିର ଯାତନା କରି। ମହିମା ଆନନ୍ଦ ରୂପ ଏ ଯେ ଗୋବିନ୍ଦ ଭଜ ଚିତେ ମନ ଦେଇ। ଶୁଣ ଏ ବିଚାର ମନକୁ ଆଦର କର୍ମକୁ ଯେ ଦେବ ନିଧି। ସକଳ ବଚନ କରି ବିଚାରଣ ଆନନ୍ଦ କରିବେ ସୃଷ୍ଟି। ଏ ଯୋଗ ପାଳନ ଆନନ୍ଦରେ ଜାଣ ରୂପ ଜ୍ଞାନ ମହାଯୋଗ। ସୃଷ୍ଟିକୁ ସର୍ବ ଲାଗିଅଛି ଦେବ ଆନନ୍ଦ କରିବ ରୂପ। ଏହି ଜ୍ଞାନ ବାରତା ଆନନ୍ଦ କର, ଆନନ୍ଦରେ ରଖ ମନ ଭାବିଣ ଚିନ୍ତିଣ ଭଲ ଭାବରେ ଯତ୍ନ କର, ତେବେ ପାଇବ ରତ୍ନ ଫଳ। ନହେଲେ କିଛି ମିଳେ ନାହିଁ, ମୃତ୍ୟୁ ହୋଇବ ଜଗତରେ ଗୋସାଇଁ। ଆନନ୍ଦ ରୂପେ ଜ୍ଞାନ ଦାନ ଲାଗିଛି ଲୟ କୀର୍ତ୍ତି ମନ। ସର୍ବାଙ୍ଗ ହୋଇଣ କରି ଚାତର ଲାଗିଅଛି ମନ ମହି ଭିତର। ଏହି ଜ୍ଞାନର ବାରତା କହ ବିଚାରଣ କରି ଆନନ୍ଦରେ ହରି ଡାକୁଛନ୍ତି ଗୁଣନିଧି। ସକଳ ବିଚାର ଆନନ୍ଦରେ ପୁର ଲୟ କଲେ ମହିମା ଜ୍ୟୋତି। ଅନନ୍ତ ଭିଆଣ ଲାଗିଛି ଆପଣ ଉତ୍ପତ୍ତିର ତେଜ ଶକ୍ତି। ଗୁରୁ ଜ୍ଞାନ ଦାତା ଲଗାଇ କରତା ଆନନ୍ଦରେ ଦେଲେ ଭକ୍ତି। ଏହି ମୁକ୍ତିଦାନ ଶତକର ଜ୍ଞାନ ନାମ ଏ ଚରଣ ଲୀଳା। ଜଗତର ନାଥ ହୋଇଲା ସଂସାର ଉତ୍ପତ୍ତିର ଫଳ ମାୟା। ବହିଛନ୍ତି ସଂସାରର କୀର୍ତ୍ତି ଫଳ ଗୋପୀନାଥ ଏ ଗୋପାଳ ନାରାୟଣ ରୂପେ ଧ୍ୟାନ କରି ଆନନ୍ଦରେ ଚକ୍ରଧର ଋଷି ଚନ୍ଦ୍ର ଭୁବନ ଜାତ।